ବଳେ ଦର୍ଶନ କରି ଗଲେ ଗରୁଡ଼ ପଛରେ, ଗରୁଡ଼ ପଛରେ ଥାଇ ଚାହାନ୍ତି ରାମନ, କେମନ୍ତ ଦୁଶିବି ପ୍ରଭୁ କମଳ ଲୋଚନ, କମଳ ଲୋଚନ ବାରେ।
ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଅବସର
ଆଜି ବହୁତ ସୁନ୍ଦର ଥିଲା, ଫୁଲରେ ବହୁତ ସଜାଇଛନ୍ତି ତାଙ୍କର, ନାଇଁ
ହୁଁ।
ନା
ତାଙ୍କର ପକୋଡ଼ା ମୁକୁଟ ଫୁକୁଟ ସବୁ ଫୁଲରେ ହିଁ ସଜା ହେଇଛି,
ହୁଁ।
ମାନେ
ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହୁଁ।
ଆଉ ଦେଖିଲେ ମନଟା ମୋହି ହେଇଯାଉଛି।
ସେ ସମୟର ଅନୁଭୂତି କଣ କହିବା, ମହାପ୍ରଭୁଙ୍କୁ କଣ ସ୍ମରଣା କରିଥିଲେ?
ଆଉ ତ ବେଶୀ ସମୟ ତ ଠିଆ ହେଇକି ଦେଖିପାରୁନୁ, ଦର୍ଶନ ମନ ଭରୁନି ଯେତେ ଦେଖିଲେ ହେଲେ।
ଯେତେ ଦେଖିଲେ ନୂଆ ଦିଶୁଥାଉ,
ଆଉ
କୁହନ୍ତୁ,
ସେ କହିଲା ବି ଆହୁରି ଦେଖିବାକୁ ଆଗ୍ରହ ହେଉଛି ଆଜ୍ଞା।
ଯେତେ ଦେଖିଲେ ହେଲେ ନୂଆ ଦିଶୁଥାଉ। ଆଉ ଦେଖିବାକୁ ଇଚ୍ଛା, କିନ୍ତୁ ସମୟ ଅଭାବ, ଅଭାବ, ଲୋକ ଭିଡ଼
ଦେଖିପାରୁନୁ, ସମୟ ଅଭାବ ନହେଲେ ଆମକୁ ଆଉ ମାନେ ରହି ଯାଇପାରୁନୁ, ଆଉ ବହୁତ ଠେଲା ପେଲାରେ ଯାଇପାରୁନୁ।
ଆଉ ଯାହା।
ମକର ସଂକ୍ରାନ୍ତି ବଡ଼ ପର୍ବ ଏଇଟା, ଆଉ ଘରେ ଘରେ ବି ପାଳିତ ହୁଏ। ପ୍ରଭୁଙ୍କର ବି ମକର ସଂକ୍ରାନ୍ତି ବହୁତ ବଡ଼ ପର୍ବ ଏଇଟା। ବହୁତ ଜାଗାରୁ ଭକ୍ତମାନେ ଆସିଛନ୍ତି ଦର୍ଶନ ପାଇଁ। ଆଉ ଭଗବାନ ଆମେ ଯେଉଁ ଦର୍ଶନ କଲୁ ବହୁତ ଆନନ୍ଦ ଲାଗିଲା।
ଆପଣ କେମିତି ଦର୍ଶନ କଲେ?
ଠାକୁରଙ୍କୁ ବହୁତ ସଜାସଜି ହେଇଛନ୍ତି, ଆଉ ଆସିବାକୁ ଇଚ୍ଛା ହେଉନି, କିନ୍ତୁ ସମସ୍ତେ ଦେଖିବେ ତ ସେଇ ହିସାବରେ ଆମେ ବି ବାହାରିକି ଆସିବାକୁ ପଡ଼ିଲା। ହେଲେ ଆଉ ଥରେ ଇଚ୍ଛା କଲେ ବି ଯାଇପାରୁନୁ, ଯେଉଁ ଭିଡ଼ ହେଇଛି ନା ଆଉ ଯାଇପାରୁନୁ। କିନ୍ତୁ ମନଟା ବହୁତ ଆନନ୍ଦ ଲାଗିଲା। ଆମେ ଭାବିଥିଲୁ ଦର୍ଶନ ପାଇପାରିବୁ କି ନାହିଁ, କିନ୍ତୁ ଦର୍ଶନ ପାଇଗଲୁ। ସେଥି
ମାନେ ଯେମିତି କହିପାରିବା ମହାପ୍ରଭୁଙ୍କର।
ଆଶୀର୍ବାଦ ଅଛି ଆମ ଉପରେ, ସେ ସେଥିପାଇଁ ଆମକୁ ଦର୍ଶନ ଯେମିତି ହେଲେ ଦେଇଦେଲେ।